ରାୟଗଡ଼ା ସହରରେ ଜବରଦଖଲ ଉଚ୍ଛେଦ। ରେଳବାଇ ଜାଗାରେ ଥିବା ବସ୍ତିଗୁଡ଼ିକୁ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ହଜାର ହଜାର ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଦୀପାବଳି ପରେ ମଧ୍ୟ ଉଚ୍ଛେଦ ଜାରି ରହିବ। ତେବେ ଉଚ୍ଛେଦକୁ ତୀବ୍ର ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବସ୍ତି ଉଚ୍ଛେଦ ବନ୍ଦ କରିବାକୁ ଦାବି ମଧ୍ୟ କରିଛନ୍ତି। ଏଥିସହ ବସ୍ତିରେ ରହୁଥିବା ଲୋକଙ୍କୁ ସହରାଞ୍ଚଳ ଉନ୍ନୟନ ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଛି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କରିଥିବା ସର୍ଭେ କେଉଁ କାରଣରୁ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ହଜାର ସଂଖ୍ୟାରେ ବସ୍ତି ବାସିନ୍ଦା ସ୍ଥାନୀୟ ରାଜପଥ ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପଟେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ସହ ଥଇଥାନ ପାଇଁ ସ୍ଥାନ ନିରୂପଣ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଆମର ଗୁହାରି ଜିଲ୍ଲାପାଳଙ୍କ ପାଖରେ, ଆମକୁ ଅନ୍ୟ ଜାଗାରେ ଥଇଥାନ କରାଯାଉ, ନଚେତ୍ ଆମକୁ 3 ମାସ ମୁହୂର୍ତ୍ତ ଦେଲେ ଆମେ ଅନ୍ୟ ଜାଗାରେ ଘର ଦ୍ୱାର ବାନ୍ଧି ରହିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଆସିଛୁ।
ଜିଲ୍ଲା ପ୍ରଶାସନ ତରଫରୁ ଇଓଙ୍କୁ କୁହାହେଇଛି, ତହସିଲଦାରଙ୍କୁ କହିଦେଇଛି, ସବକଲେକ୍ଟରଙ୍କୁ ମଧ୍ୟ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି ଗୋଟେ ଭଲ ତାଙ୍କ ଥଇଥାନ କରିବା ପାଇଁ ଗୋଟେ ଜାଗା ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ଆମେ ଯେତେ ଶୀଘ୍ର ପାରେ, ଯେତେ ଶୀଘ୍ରାତି ଶୀଘ୍ର ଆମେ ଚେଷ୍ଟା କରୁଛୁ ଗୋଟେ ଜାଗା ଠିକ୍ କରି ତାଙ୍କୁ ସେଠି ଥଇଥାନ କରିବାର ବନ୍ଦୋବସ୍ତ ନିଶ୍ଚିତ ଭାବରେ।